ଗଣତନ୍ତ୍ରର ମନ୍ଦିରରେ ହିଟଲର ଶାସନ ହକ୍ ଲାଗି ଲଢ଼େଇ କରୁଥିବା କଂଗ୍ରେସର 12 ବିଧାୟକ 7 ଦିନ ପାଇଁ ବିଧାନସଭାରୁ ନିଲମ୍ବିତ। ବିଶୃଙ୍ଖଳିତ ଆଚରଣ ପାଇଁ ନିଷ୍ପତ୍ତି ନେଲେ ବାଚସ୍ପତି। ତାରା ବାହିନୀପତି ଓ ରମେଶ ଜେନାଙ୍କୁ ଛାଡ଼ି ସମସ୍ତ ଜନପ୍ରତିନିଧିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ତୀବ୍ର ପ୍ରତିବାଦ। କଟକ ସାଲେପୁର ଜାହାଙ୍ଗୀରବାଦରେ ସଶସ୍ତ୍ର ଡକାୟତି। ବନ୍ଧୁକ ମୁନରେ ଲୁଟି ନେଲେ 50 ଲକ୍ଷର ସୁନା ସହ 30 ଲକ୍ଷ କ୍ୟାସ୍। ଝିଅ ବାହାଘର ଲାଗି ଜମି ବିକି ରଖିଥିଲେ ଟଙ୍କା। ସମସ୍ତେ ଶୋଇଥିବା ବେଳେ କବାଟ ଭାଙ୍ଗି ଘରେ କଳାକନା ବୁଲାଇଲେ 4 ଦୁର୍ବୃତ୍ତ। ବିଭିନ୍ନ ଦିଗକୁ ନେଇ ପୋଲିସର ତଦନ୍ତ। ଲୁଟ୍ ଘରୁ ବହୁ ଗାଡ଼ି ମିଳିବା ନେଇ ବଢୁଛି ସସ୍ପେନ୍ସ। ଛତିଶଗଡ଼ରେ ଭୁଶୁଡ଼ିଛି ଲାଲ ଦୁର୍ଗ। ଦାନ୍ତେୱାଡ଼ାରେ ପୁଣି ବଡ଼ ଧରଣର ଏନକାଉଣ୍ଟରରେ 5 ନକ୍ସଲ ନିହତ। ଜୋରଦାର କମ୍ବିଂ ଅପରେସନ, ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ଗତ 20ରେ ବିଜାପୁର ଏନକାଉଣ୍ଟରରେ ନିହତ ହୋଇଥିଲେ 30 ନକ୍ସଲ। ଢେଙ୍କାନାଳ କାମାକ୍ଷାନଗର ରେକୁଳାରେ ଡମ୍ଫର ଧକ୍କାରେ 3 ଶ୍ରମିକ ମୃତ। ରାସ୍ତା କାମ କରୁଥିବା ବେଳେ ଦୁର୍ଘଟଣା। ପିଚୁ କାମ ଚାଲିଥିବା ବେଳେ ଡମ୍ଫର ଧକ୍କା ଦେବାରୁ ରୋଲର ମେସିନ୍ ତଳେ ଚାପି ହୋଇଥିଲେ 3 ଶ୍ରମିକ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ। ମୃତକଙ୍କ ପରିବାରକୁ 4 ଲକ୍ଷ କ୍ଷତିପୂରଣ। ନାବାଳିକାଙ୍କୁ ହତ୍ୟା ଘଟଣାକୁ ନେଇ କନ୍ଧମାଳ ଟିକାବାଲି ବନ୍ଦ। ବଣିକ ସଂଘ ତରଫରୁ ବନ୍ଦ ପାଳନ। ଗିରଫ ହୋଇଥିବା 4 ଅଭିଯୁକ୍ତଙ୍କୁ ଫାଶୀ ଦେବାକୁ ଦାବି। ଗଞ୍ଜାମ ସୋରଡ଼ା କୋଟାମଣି ପାହାଡ଼ରୁ ମିଳିଥିଲା ନାବାଳିକାଙ୍କ ଖପୁରୀ ଓ ହାଡ଼। ଜମିବାଡ଼ି ବିବାଦ ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ। ବଲାଙ୍ଗୀର ରତାଖଣ୍ଡି ପଞ୍ଚାୟତ ତୁମେର ଝରଣାରେ ମର୍ଡର। ମୃତକ ହେଲେ ଶତ୍ରୁଘ୍ନ ପଟେଲ। ଡେଡ୍ ବଡି ଜବତ କରି ତଦନ୍ତ କରୁଛି ପୋଲିସ। 5 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ଗତକାଲି ପାଟଣାଗଡ଼ ବ୍ଲକ ଠେଲକୋ ଛାପର ଅଞ୍ଚଳକୁ ଯାଇ ନିଖୋଜ ହୋଇଯାଇଥିଲେ ଶତ୍ରୁଘ୍ନ ପଟେଲ। ଗଞ୍ଜେଇ କାରବାର ମାମଲାରେ 3 ଆଇଆରବି ଯବାନ ଗିରଫ ଘଟଣା। ଆକ୍ସନ ନେଲେ ଏସ୍ପି। ବଦଳିଲେ ମନମୁଣ୍ଡା ଥାନା ଅଧିକାରୀ ତରୁଣ ତପନ ବେହେରାଙ୍କ ସହ 2 ଥାନା ଅଧିକାରୀ। ଏସ୍ପିଙ୍କ ସୂଚନା, ପ୍ରଶାସନିକ ଆବଶ୍ୟକତା ଅନୁଯାୟୀ କରାଗଲା ବଦଳି। ମନମୁଣ୍ଡା ବାରାକରେ 3 ଯବାନଙ୍କ ପାଖରୁ ଜବତ ହୋଇଥିଲା 16 କେଜି ଗଞ୍ଜେଇ। ଏବଂ ଚୈତ୍ର ମାସ ଦ୍ୱିତୀୟ ମଙ୍ଗଳବାର ଚଳଚଞ୍ଚଳ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ତାରାତାରିଣୀ ପୀଠ ମନ୍ଦିରରେ ପ୍ରବଳ ଭକ୍ତଙ୍କ ସମାଗମ। ମାଙ୍କୁ ମହାଲକ୍ଷ୍ମୀ ବେଶରେ ଦେଖି କୃତାର୍ଥ ଭକ୍ତ। ଆଜିଠୁ ଆରମ୍ଭ ହେଲା ଗଞ୍ଜାମର ପ୍ରସିଦ୍ଧ ଦଣ୍ଡନାଚ। ଚାଲିବ ମେରୁ ସଂକ୍ରାନ୍ତି ଯାଏ। ସେପଟେ ଉର୍ସ ଉତ୍ସବ ପାଇଁ ଉତ୍ସବ ମୁଖର ଖୋର୍ଦ୍ଧା କାଇପଦର ବୁଖାରୀ ପୀଠ।